ଆଣ୍ଡାମାନ ସାଗରରେ ଘନୀଭୂତ ହୋଇ ସୁଦୃଶ୍ୟ ହେଲା ଲଘୁଚାପ କ୍ଷେତ୍ର। ଆଜି ଅବପାତ ଓ କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ଆଶଙ୍କା। 10ରେ ପହଞ୍ଚିପାରେ ଆନ୍ଧ୍ର ଓଡ଼ିଶା ଉପକୂଳ। ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ନାହିଁ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରକୁ ପ୍ରବଳ ବର୍ଷା ଆଲର୍ଟ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ଜିଲ୍ଲା ପ୍ରଶାସନ। ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଗୋପାଳପୁରରେ ବ୍ୟାପକ ବ୍ୟବସ୍ଥା। ଅଗ୍ନିଶମ ବିଭାଗଠାରୁ ଓଡ୍ରାଫ୍, ଏନଡିଆରଏଫ୍ ସବୁ ଆଲର୍ଟ। ହେଲେ ଚିନ୍ତାରେ ଚାଷୀକୂଳ। ବର୍ଷା ପବନରେ ଫସଲ ନଷ୍ଟ ଆଶଙ୍କା। ଶେଷ ହେଲା ଏ ବର୍ଷର ମାଟ୍ରିକ ପରୀକ୍ଷା। ଏପ୍ରିଲ 29 ତାରିଖରୁ ଚାଲିଥିଲା ବୋର୍ଡ ପରୀକ୍ଷା। ନିଜ ସ୍କୁଲରେ ବ୍ୟବସ୍ଥା ସକାଳୁଆ ସିଟିଂ। 2 ବର୍ଷ ପରେ ଅଫଲାଇନ୍ ଏକ୍ଜାମ ଦେଲେ ଶିକ୍ଷାର୍ଥୀ ଖୁସ୍। ରାୟଗଡ଼ାରେ ଅଭାବନୀୟ ଘଟଣା। ଋଣଭାର ଶୁଝି ନପାରି ମା ପୁଅଙ୍କ ଆତ୍ମହତ୍ୟା। କୀଟନାଶକ ପିଇ ଗୁରୁତର ହେବା ପରେ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଶେଷଖାଲରେ ଜମି ଡିପାର୍ଟମେଣ୍ଟରେ ଶୋକାକୁଳ ପରିବେଶ। ମଧ୍ୟପ୍ରଦେଶ ଇନ୍ଦୋର ବିଜୟନଗରରେ ଦୁଇ ମହଲା ଘରେ ଭୟଙ୍କର ଅଗ୍ନିକାଣ୍ଡ। 7 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା। ସ୍ପାର୍କିଂରୁ ନିଆଁ ଲାଗିଥିବା ସନ୍ଦେହ। ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡରେ କେନ୍ଦୁଝରର ରଥ। ଶ୍ରୀ ବଳଦେବଜୀଉଙ୍କର ରଥକୁ ସର୍ବୋଚ୍ଚ ରଥର ମାନ୍ୟତା। ଜିଲ୍ଲା ପ୍ରଶାସନର ଘୋଷଣା। ପୁରୀ ବଡ଼ଦାଣ୍ଡ ପରି ଝଲସିବ କେନ୍ଦୁଝରର ବଡ଼ଦାଣ୍ଡ। ପଟ୍ଟଚିତ୍ର ସ୍ଥାପନ ସହିତ ସ୍ଥାପନ ହେବ ବିଭିନ୍ନ କଳାକୃତି। ଆର୍ଥିକ ସଙ୍କଟ ଭିତରେ ବଢ଼ିଲା ଶ୍ରୀଲଙ୍କା ବାସିନ୍ଦାଙ୍କର ସଙ୍କଟ। ଶ୍ରୀଲଙ୍କାରେ ପୁଣି ଜରୁରୀ ପରିସ୍ଥିତି ଲାଗୁ କଲେ ସରକାର। ମଧ୍ୟରାତ୍ରିରୁ ଏମର୍ଜେନ୍ସି ଘୋଷଣା କଲେ ରାଷ୍ଟ୍ରପତି ଗୋତାବୟ ରାଜପକ୍ଷେ।